Hi friends, welcome to Suni's Odia Kitchen. ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିଶ୍ଚିତ ଭଲରେ ଥିବେ। ଆଗକୁ ବି ଭଲରେ ରୁହନ୍ତୁ। ସାଙ୍ଗମାନେ, ମୁଁ ପୁଣି ଥରେ ଆଉ ଗୋଟେ ରେସିପି ନେଇ ଆପଣଙ୍କ ସାମ୍ନାରେ ପହଞ୍ଚିଗଲି। ଆଜି ମୁଁ ବନେଇବାକୁ ଯାଉଛି ନିରାମିଷର ଗୋଟେ ମଟର ଦେଇକି ବେସର ତରକାରୀ, ଆଉ ଗୋଟେ ସେଇ ମଟରରେ ରାଗବୋଟ। ଏଇଟା ତ ସମସ୍ତେ ଜାଣନ୍ତି, କିନ୍ତୁ ମୁଁ ମୋ ଘରେ ଆଜି ବନାଉଛି, ସେଥିପାଇଁ ଆପଣଙ୍କୁ ଟିକେ ସେୟାର କରିବାକୁ ଚାହୁଁଛି। ଆପଣମାନଙ୍କୁ ଅନୁରୋଧ ରହିଲା, ପୁରା ଭିଡ଼ିଓଟା ଦେଖିବା ପାଇଁ ମୋ ସାଥେ ରୁହନ୍ତୁ, ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍। ଏବାରେ ମୁଁ ଗୋଟେ ପ୍ରେସର୍ ନେଇଯାଇଛି। ପ୍ରେସର୍ କୁକର୍ରେ ଦେଇଦେବି ମଟର। ମଟର ମୁଁ ଭିଜେଇ ଦେଇଥିଲି ରାତିରେ ପ୍ରାୟ 6 ଘଣ୍ଟା, 7 ଘଣ୍ଟା। ଆମେ ଏବେ ପକାଇଦେବା, ଦେଇଦେବା ପାଣି। ଆମେ ଟିକିଏ ଅଳ୍ପ ଲୁଣ ପକାଇଦେବା। ଗ୍ୟାସ୍ ଅନ୍ କରିଦେବା। କଭର ଦେଇକି ପ୍ରାୟ ଗୋଟେରୁ ଦୁଇଟା ସିଟି ଆସିଲା ପର୍ଯ୍ୟନ୍ତ ଅପେକ୍ଷା କରିବା, ବେଶୀ ସିଝେଇବାନି। ଆମର ମଟର ଦୁଇଟା ତିନିଟା ସିଟି ପଳେଇ ଆସିଲା। ମୁଁ ନେଇଯାଉଛି ଗୋଟେ କରେଇ। ବେସର ପାଇଁ ମୁଁ ନେଇଯାଇଛି ସାରୁ 2-3 କୋଳ, ଆଳୁ, ବାଇଗଣ, ପିଆଜ ଟିକେ, ଟମାଟୋ ଦୁଇ ତିନିଟା, ମିଡ଼ିୟମ୍ ସାଇଜ୍ ଟମାଟୋ ତିନିଟା, କିଛିଟା ଭେଣ୍ଡି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଆମର ଏବେ ପକାଇଦେବା ତେଲ। ମୁଁ ନେଇଛି ସୋରିଷ ତେଲ, ଯେହେତୁ ଆମର ବେସରଟା ହେଉଛି ସୋରିଷ ତେଲରେ ହିଁ ବନେଇବି। ଆମର ଆଗ ଭେଣ୍ଡି ଗୁଡ଼ାକ ହାଲକା ଭାଜିକି ବାହାର କରିଦେବି। ବେଶୀ ଭାଜିବାନି, ଅଳ୍ପ ଭାଜିବା। ଆମର କଞ୍ଚା ଭେଣ୍ଡିଟା ନ ପକେଇକି ଏମିତି ଟିକେ ହାଲକା ତେଲରେ ଫ୍ରାଏ କରିଦେଇକି ତରକାରୀରେ, ଆମର ବେସରରେ ପକେଇଲେ ତାର ଫ୍ଲେଭରଟା ଅନ୍ୟ ଟାଇପ୍ର ଲାଗେ। କଞ୍ଚା ଭେଣ୍ଡି ବି ପକେଇଲେ ହେବ, କିନ୍ତୁ ଏମିତି ଗୋଟେ ଥର ଭାଜିକି ମୋ ପ୍ରଣାଳୀରେ କରିବେ, ବହୁତ ଭଲ ଲାଗିବ ଖାଇବା ପାଇଁ। ଆମର ଭେଣ୍ଡିଟା ଭାଜି ହେଇଗଲାଣି, ବେଶୀ ଆଉ ଭାଜିବାନି। ଏତେ ତ ମୁଡ଼ି ମୁଡ଼ି ହେଇଯିବ ବେଶୀ ଭାଜିଲେ। ସେଥିପାଇଁ ହାଲକା ଟିକେ ଭାଜିକି ବାହାର କରିଦେବା। ପକେଇଦେବା ହାଲକା ଟମାଟୋ, ମୁଁ ହାଲକା ଟିକେ ଭାଜିବା। ଟିକେ ଭାଜିଦେବା। ଆମର ଟମାଟୋଟା ବାହାର କରିଦେବା। ହେଇଗଲା। ଆମର ଆଉ ଟିକେ ତେଲ ପକେଇଦେବା। ତେଲ ପକେଇକି ମୁଠାଟେ ବଡ଼ି ପକେଇବା। ବେସର ଯେହେତୁ ହେଉଛି, ବଡ଼ି ତ ମଷ୍ଟ। ବଡ଼ି ମୁଠାଟେ ପକେଇଦେବା। ତାକୁ ଆମେ ଭଲ ଭାବେ ଭାଜିଦେବା। ଆଉ ଯୋଡ଼େ ପକେଇଦେବା। ଆମର ବଡ଼ିଟା ହେଇଗଲାଣି, ଆମେ ଏବେ ବାହାର କରିଦେବା। ଆମର ଏଇ ହିସାବରେ ବାହାର କରିଦେବା, କାହିଁକିନା ଆମର ଏକାଠି ପଡ଼ିବ ଏଇଟା। ଟିକେ ଆଉ ଗୋଟେ ଚାମଚ ତେଲ ପକେଇଦେବା। ଫୁଟଣ ଦେବା, ସୋରିଷ, ଅଳ୍ପ ସୋରିଷ। ପକେଇଦେବା ପିଆଜ କାଟିଥିବା ଅଳ୍ପ। ଆମର ଯେହେତୁ ବେସର ପଡ଼ୁଛି, ପିଆଜ ମୁଁ ନ ପକେଇଲେ ଚଳିବ, କିନ୍ତୁ ପିଆଜ ପକାଉଛି, ମୁଁ ପକାଏ ବେସରରେ।
ଆମର ପିଆଜଟା ହେଇଗଲାଣି, ଆମେ ପକେଇଦେବା ଏବାରେ ଆଳୁ, ସାରୁ, ବାଇଗଣ। ତାକୁ ଟିକେ ଏପଟ ସେପଟ କରି ଭାଜିଦେବା। ଭାଜି ଦେଇକି ଆମର ସୋରିଷ ବଟା ଦେବା। ତାକୁ ଭଲ ଭାବେ ଘାଣ୍ଟା ଘାଣ୍ଟି କରିକି କଭର ଦେଇଦେବା। ବେସର ପାଇଁ ମୁଁ ନେଇଯାଇଛି କେତେଟା ରସୁଣ, 6-7ଟା ରସୁଣ, ସୋରିଷ ଆଉ ଗୋଟା ଜିରା ଟିକେ, ଗୋଟେ ଚାମଚ। ଆକୁ ଆମେ ବାଟିଦେବା। ଆମେ ମସଲାଟା ଶିଳରେ ବାଟିବା, ଯେହେତୁ ବେସର ପାଇଁ ଗ୍ରାଇଣ୍ଡରରେ ବାଟିଲେ ଟିକେ ବାସ୍ନାଟା, ବେସର ବାସ୍ନାଟା ଭଲ ହେଉନି, ତ ସେଥିପାଇଁ ମୁଁ ଶିଳରେ ବାଟିବି। ସାଙ୍ଗମାନେ, ଆପଣମାନେ ପ୍ଲିଜ୍ ପୁରା ଭିଡ଼ିଓଟା ଦେଖିବାକୁ ଅନୁରୋଧ ରହିଛି। ଯଦି ଆପଣମାନେ ନୂଆ ଭିଡ଼ିଓରେ, ତାହେଲେ ମୋର ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍ ପ୍ଲିଜ୍। ଆଉ ଯେଉଁ ପୁରୁଣା ସାଙ୍ଗମାନେ ମୋର ଆଗରୁ ଦେଖିଛନ୍ତି, ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ବହୁତ ବହୁତ ହୃଦୟରୁ thanks, ଧନ୍ୟବାଦ। ଆମର ସୋରିଷ ବଟା ହେଇଗଲା। ଆମେ ଏବେ ବାହାର କରିଦେବା। ଆମର ଢାଙ୍କିଦେବା। ବନ୍ଦ କରିଦେଇଥିଲି, ଯେହେତୁ ମୋର ସୋରିଷ ବଟାଟା ହେଇନଥିଲା। ଆମର ମଟରଟା ଦେଖିଦେବା। ଆମର ମୁଠାଟେ ମଟର ପକାଇଦେବା। ଏମିତି ଗୋଟେ ସିଟି ନ ମାରିଲେ କଞ୍ଚା, ମାନେ ମଟରଟା ଟିକେ ସିଝିବା ପାଇଁ ଟାଇମ୍ ଲାଗେ। ତ ଗୋଟେ ଥର ବନେଇଥିଲି, ନ ସିଝେଇକି ପକେଇ ଦେଇଥିଲି, ଭଲ ଭାବେ ସିଝିଲା ନଥିଲା। ତ ସେଥିପାଇଁ ମୁଁ ଏବେ ଯେତେବେଳେ କରୁଛି, ଗୋଟେ ସିଟି କିମ୍ବା ଦୁଇଟା ସିଟି ମାରିଦେଲେ ହାଲକା ହାଲକା ସିଝି ଯାଉଛି। ତାପରେ ଆଉ ଥରେ ଯେତେବେଳେ ଆମର ପରିବାଟା ସିଝିବ, ତ ମଟରଟା ଆଉ ଟିକେ ସିଝିଯିବ। ଆମର ହେଇଗଲାଣି। ଆମର ପକେଇଦେବା ଏବେ ସୋରିଷ ବଟାଟା। ସୋରିଷ ବଟା ମାନେ ଗିନାରେ ଟିକେ ଧୋଇକି ପକେଇଦେବା। ଆମର ଯେହେତୁ ବେସର କରୁଛେ, ଟିକିଏ ନାକୁ ଝୋଳ ଝୋଳ ପାଣି ପାଣି ରହିବ। ଆମର ପକେଇଦେବା ହଳଦୀ ଗୁଣ୍ଡା। ତାପରେ ପକେଇଦେବା ଲୁଣ। ତାପରେ ପକେଇଦେବା ଲଙ୍କାଗୁଣ୍ଡା। ଲଙ୍କାଗୁଣ୍ଡା ତାକୁ ଫୁଟିବା ପାଇଁ ଛାଡ଼ିବା, ସିଝିବା ପାଇଁ। ଆମର ଏବେ ଦେଖିଦେବା। ଆମର ତ ମଟର ଆଗରୁ ସିଝି ଯାଇଛି, ଆଉ ବାକି ଯାହା ଆମର ସାରୁ ଆଳୁ ବି ସିଝି ଯାଇଛି। ଆମର ପକେଇଦେବା ଗୋଟେ ହାଫ୍ ଆମ୍ବୁଲ। ଟମାଟୋ ପକେଇଛି, କିନ୍ତୁ ଆମ୍ବୁଲଟା ଟିକେ ଭଲ ଲାଗିବ ବୋଲି ପକେଇଲି। ଆଉ ବାକି ବଡ଼ି, ଭେଣ୍ଡି ଆଉ ଟମାଟୋ ପକେଇଦେଲି।
ବେସର ହେଇଗଲା କମ୍ପ୍ଲିଟ୍ ଆମର। ଏଥର ଗ୍ୟାସଟା ବନ୍ଦ କରିଦେବା। ଆମର ଗୋଟେ କରେଇ ବସେଇଦେଲି। ଆରମ୍ଭ କରିବା ମଟର ରାଗବୋଟ। ପକେଇଦେବା ତେଲ। ଆମର ତେଲ ତାତିଗଲାଣି। ଆମର ଏବେ ପକେଇଦେବା ଅଳ୍ପ କିଛିଟା ଜିରା। ପକେଇଦେବା ଶୁଖିଲା ଲଙ୍କା 2ଟା। ଆମର ଫୁଟିଗଲାଣି। ପକେଇଦେବି ହେଙ୍ଗୁ ଅଳ୍ପ। ତାପରେ କଡ଼ିପାତା, ଯେଟା ମେସିଙ୍ଗା ପତ୍ର କହୁଛନ୍ତି। ତାପରେ ପକେଇଦେବା ପିଆଜ ଆଉ ଗୋଟେ ଛୋଟ ଛୋଟ କରିକି କଞ୍ଚା ଲଙ୍କା ନେଇଯାଇଛି। ଆମର ପିଆଜଟା ଟିକେ ଲାଲ ହେଲା ପର୍ଯ୍ୟନ୍ତ ଭାଜିବା। ଆମର ପିଆଜ ହେଇ ଆସିଲାଣି। ଏ ରାଗବଟ, ବନ୍ଧୁମାନେ, ସାଙ୍ଗମାନେ, ମୋର ଏ ରାଗବଟ ବନେଇଲେ ଗୋଟେ କଥା ମନେ ପଡ଼େ। ସ୍କୁଲ ଯେତେବେଳେ ପଢ଼ିଲା ସମୟରେ, ସ୍କୁଲ ଛୋଟବେଳେ ଯାଉ ତ ସେଇ ସମୟରେ ରାଗବଟ ବିକ୍ରି ହୁଏ ସ୍କୁଲ ସାମ୍ନାରେ। ସ୍କୁଲ ସାମ୍ନାରେ ନହେଲେ ରାସ୍ତାରେ, ଟ୍ୟୁସନ୍ ଗଲାବେଳେ ବି ସନ୍ଧ୍ୟାବେଳେ ଏମିତି ଅଦା, ରସୁଣ, ପିଆଜ ଆଉ ଜିରା ଧନିଆ ପେଷ୍ଟ ବିକ୍ରି ହୁଏ। ତ ସେତେବେଳକୁ ପ୍ରାୟ 50 ପଇସା ଟଙ୍କାଟେ ହେଲେ ବହୁତ, ମାନେ ଅନେକ ଦିଅନ୍ତି। ସେତେବେଳକୁ ଖାଇବାକୁ ଭାରି ମଜା ଲାଗେ, ବହୁତ ବଢ଼ିଆ ଲାଗେ। 50 ପଇସା ତ ସେତେବେଳେ ସେଇ ଟାଇମ୍ରେ ଚଳେ। ତ 50 ପଇସା ନେଲେ 50 ପଇସାର ପ୍ରାୟ ଦିଏ, ମୁଠାଟେ ହେବ ଦିଏ। ସେଗୁଡ଼ାକ ଖଲି ପତ୍ରରେ ଦିଅନ୍ତି ରାଗବଟ। ଆଉ ତାପରେ ତାଳ ପତ୍ର ଗୋଟେ ଚାମଚ ହେଇଥାଏ, ନହେଲେ ତାଳ ପତ୍ର କାଠର ଚାମଚ ହେଇଥାଏ, ନହେଲେ ତାଳ ପତ୍ରର ଚାମଚ ହେଇଥାଏ। ସମସ୍ତେ କାଠର କରନ୍ତିନି ଆଗ, ତ ତାଳ ପତ୍ରର ଚାମଚ ଟାଇପ୍ର କରିଦିଅନ୍ତି। ସେଥିରେ ଭାରି ମଜା ଲାଗେ ଖାଇବା ପାଇଁ। ଏବେ କିନ୍ତୁ ସେଗୁଡ଼ାକ ଆଉ ମିଳିବା ସମ୍ଭବ ନାହିଁ, ମିଳୁନି। ସେବର ଟାଇମ୍ ଆଉ ଏବର ଟାଇମ୍ ବହୁତ ଫରକ ହେଇଗଲାଣି। ସେବର ଟାଇମ୍ କଞ୍ଚା ଲଙ୍କା ମାନେ ଶୁଖିଲା ଲଙ୍କା ପକେଇଲି, ଗୁଣ୍ଡା ଲଙ୍କା, ହଳଦୀ, ଗୁଣ୍ଡା ଲଙ୍କା ପକେଇଦେଲି। ମୋର ପ୍ରାୟ ଟାଇମ୍ ଏଇଟା ବନେଇଲେ ନା ମୋର ବେଶୀ ମନେ ପଡ଼େ ଛୋଟବେଳର କଥା। ଟିକେ ଲୁଣ ଦେଇକି ଟିକେ ପାଣି ଦେଇଦେଲି। ଟିକେ ଆମେ ଭଲ ଭାବେ କଷେଇବା। ଏବାରେ ଆମେ ପକେଇଦେବା ମଟର ସିଝା। ଟିକେ ଘାଣ୍ଟିଦେବା। ଏବେ ମୋ ପୁଅ ବହୁତ ଇଚ୍ଛା କରେ ରାଗ ବୋଟ ଖାଇବାକୁ, ଆଉ ତାର କଥା ଅନୁସାରେ ମୁଁ ଆଜି କରୁଛି। ଯେହେତୁ ମୋର ଖାଇବାର ନାହିଁ ଆଜି ମଙ୍ଗଳବାର, ତ ମୋ ପୁଅ ଖାଇବ, ସେ ବୋପା ପୁଅ ଖାଇବେ। ପକେଇଦେବି ଗୋଲମରିଚ ଗୁଣ୍ଡ ଟିକେ, ଯେହେତୁ ବେଶୀ ପକେଇଦେଲେ ଆମର ରାଗ ହେଇଯିବ। ତାପରେ ମୁଁ ପକେଇ ଦେଉଛି ଚାଟ୍ ମସଲା। ଚାଟ୍ ମସଲା ଜାଗାରେ ଆପଣ ଲେମ୍ବୁ ଟିକେ ବି ଚିପୁଡ଼ି ପାରିବେ, କାହିଁକିନା ଆମର ଚଟପଟା କରିବାର ଅଛି ରାଗ ବୋଟଟା। ଆମର ଜିରା ମାନେ ଅଦା ରସୁଣ ବଟା ସମୟରେ ଆମର ଜିରା ଧନିଆ ବଟା ପଡ଼ିଯାଇଛି। ତ ମୁଁ ଏଥିରେ ଆଉ ଟିକିଏ ଜିରା, ଶୁଖିଲା ଲଙ୍କା ଆଉ ଧନିଆ ଗୁଣ୍ଡା ପକାଇ ଦେଉଛି, ଟିକେ ଫ୍ଲେଭର୍ ଆସିବା ପାଇଁ ଭଲ ଲାଗିବ। ଟିକେ ସ୍ଲାଇଟ୍ ପାଣି ଦେଇଦେବି, ଯେହେତୁ ଆମର ଶୁଖିଲା ମସଲା ଗୁଡ଼ାକ ପଡ଼ିଛି, ପୋଡ଼ିଯିବ ଆଉ ତାର ମଟର ଭିତରକୁ ସକ୍ କରିବ। ସେଥିପାଇଁ ଟିକେ ପାଣି ଦେଇକି ଆମେ ଘୋଡ଼େଇ ଦେବା। ଆମର କମ୍ପ୍ଲିଟ୍ ହେଇଗଲା ରାଗବୋଟ। ଆମେ ଏବାରେ ବନ୍ଦ କରିଦେବା। ସାଙ୍ଗମାନେ, ମୋର ମଟର ରାଗବୋଟ ଆଉ ମଟର ଦେଇକି, ବଡ଼ି ଦେଇକି, ତାକୁ ଗୋଟେ ଆଳୁ, ବାଇଗଣ, ଭେଣ୍ଡି ସବୁ ପକେଇକି ଗୋଟେ ବେସର ତରକାରୀ। ଯଦି ଆପଣମାନଙ୍କୁ ଭଲ ଲାଗେ, ତ ଯେଉଁଦିନ ଆପଣଙ୍କର ନିରାମିଷ ହେଇଥିବ, କୌଣସି ମାଛ, ମାଂସ, ଅଣ୍ଡା ଖାଇପାରିବନି, ତ ଏହିପରି ଗୋଟିଏ ଥର ବନେଇକି ଖାଆନ୍ତୁ। ଆଶା କରୁଛି ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ like, share and subscribe please. Thank you, tata.